ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ସେମାନଙ୍କର କିଛି ଦାବି ପୂରଣ କରିଛନ୍ତି ଯାହାକି ଓଡ଼ିଶା ସରକାର।
ଯେ ଓଡ଼ିଶା ରାଜ୍ୟ ବିଜେପି ନେତୃବୃନ୍ଦ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ନେଇ
ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ଏବେ ଏକ ବଡ଼ ଅପଡ଼େଟ୍ ଆସିଲା, ଯାହାକି ସାରା ଓଡ଼ିଶାରେ ମିନି ଅଙ୍ଗନବାଡ଼ି ଗୁଡ଼ିକୁ ବର୍ତ୍ତମାନ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 74,154 ଅଙ୍ଗନବାଡ଼ି ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି ଥିଲା। ବର୍ତ୍ତମାନ ତାହା ମଧ୍ୟରୁ 2836ଟି ମିନି ଅଙ୍ଗନବାଡ଼ିକୁ ଏବେ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଭାବରେ ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟର ସମସ୍ତ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଘୋଷଣା କରାଯାଇଛି। ଆଉ ଏହା ସହିତ 144ଟି ସୁପରଭାଇଜର ପଦବୀ ମଧ୍ୟ ଘୋଷଣା କରିଛନ୍ତି ସରକାର ଏବଂ ଔଷଧ, ଆସବାବପତ୍ର, ପ୍ରଶାସନିକ ଖର୍ଚ୍ଚ ମିଳିବ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତେଣୁ 2836ଟି ଅଙ୍ଗନବାଡ଼ିରେ ସହାୟିକାମାନଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ନୂଆ 2836 ଜଣ ସହାୟିକାଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ତେଣୁ ଅଧିକ ପାଣ୍ଠି ପାଇବେ ମିନି ଅଙ୍ଗନବାଡ଼ି ଏବଂ ମୁଖ୍ୟ ଅଙ୍ଗନବାଡ଼ି। ତେଣୁ ଓଡ଼ିଶା ସରକାର 18 କୋଟି 75 ଲକ୍ଷ 41 ହଜାର ଟଙ୍କା ଖର୍ଚ୍ଚ କରିବେ ବୋଲି ବଡ଼ ଘୋଷଣା କରି ଜଣାଇଛନ୍ତି। ତେଣୁ ଏହା ଏକ ବଡ଼ ଖୁସି ଖବର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକିନିଖି ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।